ଲଭ ୟୁ ଧନ।
ନିଶା ମହାରଣାଙ୍କର ଏତେ ଦାମୀ କାର୍ ଦେଖି ସମସ୍ତଙ୍କର ଆଖି ଲାଖିଗଲା। ଜନ୍ମଦିନରେ ଏମିତି ନିଶା ମହାରଣାଙ୍କୁ ମିଳିଛି ଗିଫ୍ଟ, ଯାହାକୁ ଦେଖି ନିଶାଙ୍କର କୋଟି କୋଟି ଫ୍ୟାନ୍ ପୁରା ଛାନିଆ ହୋଇଗଲେ। ଆଉ ଏ ସାଧାରଣ କାର୍ ନୁହେଁ, ଦାମୀ ଆଉ ପୁରା ଲମ୍ବା ଆଉ କଳା କାର୍, ଯାହାକୁ ଦେଖୁ ଦେଖୁ ନିଶା ପସନ୍ଦ କରି ନେଇଥିଲେ। ଏମିତି ଖୁସି ହେଲେ ଯେ କାର୍ ପୂଜା କରୁଥିଲେ ପୂଜାରୀ, ସେଇ ସମୟରେ ବି ନିଜ ଖୁସିକୁ ସମ୍ଭାଳି ପାରିନଥିଲେ।
ହରି ଓମ ମଙ୍ଗଳಂ ଭଗବାନ ବିଷ୍ଣୁ।
ତେବେ ଏଇ କାର୍ କିଏ ତାଙ୍କୁ ଗିଫ୍ଟ କରିଛି? ହଁ ଆଜ୍ଞା, ଯାହା ଜଣାପଡ଼ିଛି ତାଙ୍କ ବୟଫ୍ରେଣ୍ଡ ଦେଇଛନ୍ତି ଏଇ ନୂଆ କାର୍ଟି, ଯେଉଁ ବୟଫ୍ରେଣ୍ଡ ତାଙ୍କ ଜୀବନରେ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି। ଜୀବନରେ ଯେତେ ଝଡ଼ ବତାସ ଆସିଲେ ବି କେବେ ହାତ ଛାଡ଼ି ନାହାନ୍ତି, ପାଖରେ ରହି ନିଶାଙ୍କୁ ସବୁବେଳେ ସପୋର୍ଟ କରନ୍ତି। ଆଉ ଜନ୍ମଦିନରେ 20 ଲକ୍ଷ ଟଙ୍କାର କାର୍ ଏବେ ନିଶାଙ୍କୁ ଗିଫ୍ଟ ଦେଇଛନ୍ତି। ଆଉ ନିଶା କହିଛନ୍ତି, ମୋ ବୟଫ୍ରେଣ୍ଡର ମୋର 7 ଜନ୍ମ ପାଇଁ ସାଥୀ ହୋଇ ରହିବୁ, କିନ୍ତୁ ମୋ ବୟଫ୍ରେଣ୍ଡ ମୋତେ ବାହା ହବନି। ବାହା ହେବାଟା କ'ଣ ବାଧ୍ୟ କି? ପ୍ରେମ ମାନେ କ'ଣ ଖାଲି ବାହାଘର?
କଥା ମାନିବି ଯେ ମୁଁ କେବେ ବାହା ହେଇପାରିବି ନ ହେଇପାରିବି ଗ୍ୟାରେଣ୍ଟି ଦେଉନି କାହାକୁ, କିନ୍ତୁ ଏତିକି କହିବି ଯେ ମୋତେ ସେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସବୁର ଭଲ ପାଇବାର ମାନେ ନୁହେଁ ଯେ ଜବରଦସ୍ତ ବାହା ହେବା ଆଜ୍ଞା। ଠିକ୍ ଅଛି, ବାହା ହେବା ଗୋଟେ ମ୍ୟାଟର ଆଉ ଭଲ ପାଇବା ଗୋଟେ ମ୍ୟାଟର। ଠିକ୍ ଅଛି, ମୁଁ ସାରା ଜୀବନ 7 ଜନ୍ମ ପାଇଁ ତାଙ୍କ ସହିତ ରହିପାରିବି।
ହଁ ଆଜ୍ଞା, ତେବେ ଆପଣ ଭାବୁଥିବେ ଯେ 20 ଲକ୍ଷ ଟଙ୍କାର କାରକୁ ଦେଖି ନିଶା ବୟଫ୍ରେଣ୍ଡକୁ କୁଆଡ଼େ ଭୁଲିଯିବେ। ତେବେ ଯିଏ ଏଇ କାର୍ ଗିଫ୍ଟ କରିଛନ୍ତି ତାଙ୍କୁ କେମିତି ଭୁଲିଯିବେ ନିଶା ମହାରଣା? ଆଗ ବୟଫ୍ରେଣ୍ଡ, କାରଣ ସେହି ବୟଫ୍ରେଣ୍ଡ ଅଛି ବୋଲି ଏଇ କାରଟି ଆଜି ତାଙ୍କୁ ଗିଫ୍ଟ ମିଳିଛି।
ଯିଏ ବି ମୋତେ ଭଲ ପାଉଛନ୍ତି, ଯିଏ ମୋତେ ଗିଫ୍ଟ କରିଛନ୍ତି, ଆଉ ମୁଁ ଆଜିକାଲି ଭଲ ପାଇବା ନୁହଁ, 8-10 ବର୍ଷର ଭଲ ପାଇବା ଆପଣମାନେ ଜାଣନ୍ତି। ଦୁଃଖ ଭଲ ମନ୍ଦରେ ମୋତେ ସାଥ ଦେଇ ଆସିଛନ୍ତି, ସେଇ ହିଁ ମୋ ବୟଫ୍ରେଣ୍ଡ ଆଜ୍ଞା। ସେଇ ହିଁ ମୋତେ ଗିଫ୍ଟ କରନ୍ତି ସବୁ କଥା, ସେ ବି ଆଜିକାଲି।
ହଁ ଆଜ୍ଞା, ନିଶାଙ୍କର ବୟଫ୍ରେଣ୍ଡ ନିଶାଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ବାହାଘର ହବନି। ଏବେ ଆପଣ ବି କହିବେ, କିଏ ଯେ ପ୍ରେମ ଏମିତି କରୁଛି, କିନ୍ତୁ ବାହା ହବନି, କିନ୍ତୁ ଏପଟେ 20 ଲକ୍ଷ ଟଙ୍କାର କାର୍ ଗିଫ୍ଟ ଦେଇଦେଲା। ନାହିଁ ଆଜ୍ଞା, ନିଶା କହିଛନ୍ତି ପ୍ରେମରେ ବାହା ହେବାଟା ବାଧ୍ୟ ନୁହେଁ।
ପାଇବାର ମାନେ ନୁହେଁ ଯେ ଜବରଦସ୍ତ ବାହା ହେବା ଆଜ୍ଞା। ଠିକ୍ ଅଛି, ବାହା ହେବା ଗୋଟେ ମ୍ୟାଟର ଆଉ ଭଲ ପାଇବା ଗୋଟେ ମ୍ୟାଟର।
ଆଜି ସେହି ବୟଫ୍ରେଣ୍ଡର ଏମିତି ମଣିଷ ପଣିଆ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି ଯେ ନିଶାଙ୍କ ବୟଫ୍ରେଣ୍ଡ ନିଶାଙ୍କୁ କେତେ ଭଲ ପାଉଛନ୍ତି। ତେବେ ନିଶା କହିଛନ୍ତି, ଯଦି ବାହାଘର ହୁଏ ତାହେଲେ ମୁଁ ତାକୁ ସାମ୍ନାକୁ ଆଣିବି, ଆଉ ଯଦି ବାହାଘର ହବନି ତାହେଲେ ମୁଁ ତାଙ୍କୁ କେବେ ଆଣିବିନି। କିନ୍ତୁ ମୋର ଜନ୍ମଦିନରେ ସେଇ ନୂଆ କାରଟି ମୋତେ ଗିଫ୍ଟ ଦେଇଛନ୍ତି।
କେବେ ସାମ୍ନାକୁ ଆସିବେ ତ କହିପାରିବିନି ସେଇଟା। ଯଦି ମୁଁ କେବେ ଇନ୍ କେସ୍ ଇନ୍ ଫ୍ୟୁଚରରେ ମ୍ୟାରେଜ୍ କଲି ତ ସାମ୍ନାକୁ ଆସିବେ।
ତେବେ ଏଠି କହି ରଖିବାକୁ ଚାହିଁବୁ, ନିଶା ମହାରଣା ଓଡ଼ିଶା ଯାତ୍ରା ଜଗତର ଗୋଟିଏ ଫେମସ୍ ଚେହେରା, ଆଉ ନିଜକୁ ସନି ଲିଓନି କହି ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଲୋଭରେ ପଡ଼ି କେବେ ଭୁଲ ବାଟରେ ଯାଇନାହାନ୍ତି। ଓଲିଉଡ ଫିଲ୍ମରେ କାମ କରିବାକୁ ଜଣେ ପ୍ରଡ୍ୟୁସର କହିଥିଲେ, ଆଉ କହିଥିଲେ କମ୍ପ୍ରମାଇଜ କରିବାକୁ ପଡ଼ିବ, କିନ୍ତୁ ମାନିନଥିଲେ ନିଶା ମହାରଣା। ନିଜ ସମ୍ମାନ ଆଉ ଇଜ୍ଜତକୁ ଆଖି ଆଗରେ ରଖି ମନା କରିଦେଇଥିଲେ। ଆଉ ଆଜି ନିଶାଙ୍କ ପ୍ରେମିକ ଜନ୍ମଦିନରେ 20 ଲକ୍ଷ ଟଙ୍କାର କାର୍ ଗିଫ୍ଟ କରିଥିବା ଦେଖି ସମସ୍ତେ କହୁଛନ୍ତି ନିଶାଙ୍କ ବୟଫ୍ରେଣ୍ଡ କେତେ ଭଲ, ତାଙ୍କ ପାଖରେ କେତେ ବଡ଼ ହୃଦୟ ଅଛି। ହେଲେ କହୁଛନ୍ତି, ତାହେଲେ ବାହା କାହିଁ ହେବେନି?
ଜିନିଷ ହେଉଛି ସବୁର ଭଲ ପାଇବାର ମାନେ ନୁହେଁ ଯେ ଜବରଦସ୍ତ ବାହା ହେବା ଆଜ୍ଞା। ଠିକ୍ ଅଛି, ବାହା ହେବା ଗୋଟେ ମ୍ୟାଟର ଆଉ ଭଲ ପାଇବା ଗୋଟେ ମ୍ୟାଟର। ଠିକ୍ ଅଛି, ମୁଁ ସାରା ଜୀବନ 7 ଜନ୍ମ ପାଇଁ ତାଙ୍କ ସହିତ ରହିପାରିବି। ଲଭ ୟୁ ଧନ, ବହୁତ ବଢ଼ିଆ ଗିଫ୍ଟ ଦେଇଛ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
Bureau report, Odisha Bhaskar.